ଗୋଚାପଡ଼ା ଏମପିଏସ୍ ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ସଦସ୍ୟ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ବାରିକ ସଂକ୍ଷେପରେ ଭାଷଣ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ସମ୍ମାନୀୟ ଅତିଥି, ଆମର କଣ୍ଟାମାଲର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣା ମହୋଦୟ ଓ ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଉପସ୍ଥିତ ମା, ମାଉସୀ, ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସମସ୍ତ ଭାଇ ବନ୍ଧୁମାନଙ୍କୁ ମୋର ଆଜି ଏହି ଦ୍ୱିତୀୟ ପର୍ଯ୍ୟାୟରେ ଆମର ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ମା ମାହେଶ୍ୱରୀଙ୍କ ପାଦ ତଳୁ ଆଜି ଆମେ ଏହି ପଦଯାତ୍ରା ଆମେ ଆରମ୍ଭ କରିଥିଲେ। ସେଥିପାଇଁ ବୋଧେ ଲାଗୁଛି ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ସଫଳ ହୋଇପାରିଛେ। ଏତେ ଖରାରେ ଥାଇ ବି ଆମେ ସମସ୍ତେ ଆସିକି ଆମର ଲକ୍ଷ୍ୟସ୍ଥଳ ଜାଗାରେ ଆଜି ପହଞ୍ଚି ଯାଇଛେ। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏହି ପଦଯାତ୍ରାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ତାଙ୍କର ଯେତେ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ସ୍ତରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ ସ୍ତରରେ ଯେତେ ଯୋଜନା ଅଛି, ଆମେ ସବୁ ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ତାଙ୍କର ଦଳୀୟ କର୍ମକର୍ତ୍ତା ମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ସେଥିପାଇଁ ସମସ୍ତେ ଆମେ ଚେଷ୍ଟା କରିବା ଉଚିତ। ଓ ଆମର ବିକାଶ, ବିଜୁ ଜନତା ଦଳ ହେଉଛି ବିକାଶର ବାର୍ତ୍ତା ଦିଏ। ଆମର ନବୀନଙ୍କ ବାର୍ତ୍ତା ଘରେ ଘରେ ଆଣେ ଆମର ସମସ୍ତଙ୍କର ପ୍ରଗତି।